ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ଛାତ୍ରୀଙ୍କ ମୃତ୍ୟୁ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆଜି ଲୋକସେବା ଭବନ ଘେରିବ ଦଳ। ନ୍ୟାୟିକ ତଦନ୍ତ ଘୋଷଣା ନ ହେବା ଯାଏ ବିଜେଡି ଲଢ଼େଇ ଜାରି ରଖିବ ବୋଲି କହିଛି। ଏହା ଏକ ଆନୁଷ୍ଠାନିକ ବିଶ୍ୱାସଘାତକତାରୁ କିଛି କମ୍ ନୁହେଁ, ଏକ ଯୋଜନାବଦ୍ଧ ଅନ୍ୟାୟ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ନବୀନ। ତାଙ୍କ ମୃତ୍ୟୁରେ ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ଯୁବ ଏବଂ ଛାତ୍ର ବିଜେଡି କର୍ମକର୍ତ୍ତା। ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି ପ୍ଲାକାର୍ଡ ଧରି ସରକାର ବିରୋଧରେ ନାରାବାଜି କରିଛନ୍ତି ଯୁବ ଏବଂ ଛାତ୍ର ବିଜେଡି କର୍ମୀ। ଭାରତ ଇତିହାସରେ ଏକ କଳା ଦିନ ବୋଲି କୁହାଯାଇଛି। ବିଜେଡିର ପ୍ରତିବାଦକୁ ଦୃଷ୍ଟିରେ ରଖି ଲୋକସେବା ଭବନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସକାଳ 9:30 ସୁଦ୍ଧା ସମସ୍ତ କର୍ମଚାରୀଙ୍କୁ ଅଫିସରେ ପହଞ୍ଚିବାକୁ କୁହାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପ୍ରୀତିକାନ୍ତ, ଗତକାଲି ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଃଖ ଜାହିର କରିଥିଲେ ଏବଂ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଥିଲେ। କିନ୍ତୁ ତାରି ଭିତରେ ଆଜି ଲୋକସେବା ଭବନ ଘେରାଉ କେମିତି ରହିବ ପ୍ରଭାବ, କେମିତି ବିଜେଡି ଅଣ୍ଟା ଭିଡ଼ିଛି ଏହି ପ୍ରସଙ୍ଗକୁ ଆଗକୁ ନେବା ପାଇଁ?
ପ୍ରବୀଣ, ଦେଖନ୍ତୁ, ସାରା ଦେଶରେ ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀଙ୍କର ଯୋଉ ଦେହାନ୍ତ ହେଇଛି, ଏ ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ବିଜୁ ଜନତା ଦଳ ଗତକାଲି ଦୁଇଟି କଥା ସରକାରଙ୍କ ଆଗରେ ରଖିଛି। ପ୍ରଥମ କଥା ହେଲା ଜୁଡିସିଆଲ ଇନକ୍ୱାରି କରାଯାଉ, କାରଣ ସେ ସମସ୍ତଙ୍କୁ, ସମ୍ପୃକ୍ତ ଛାତ୍ରୀ ଜଣକ ସମସ୍ତଙ୍କୁ, କେବଳ କଲେଜ କର୍ତ୍ତୃପକ୍ଷ ନୁହେଁ କି ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ ନୁହନ୍ତି, ଯୋଉମାନେ କ୍ଷମତାରେ ଅଛନ୍ତି ସମସ୍ତଙ୍କୁ ଗୁହାରି କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, କିନ୍ତୁ କେହି ବି ତାଙ୍କ କଥା ଶୁଣିଲେ ନାହିଁ। ଆଉ ଶେଷରେ ଏଇ ଯୋଉ ଚରମ ପଦକ୍ଷେପ ସେ ନେଲେ ଆଉ ଜୀବନ ହାରିଲେ। ତେଣୁ ଏ ସ୍ଥିତିରେ ରାଜ୍ୟ ସରକାରଙ୍କ ନିକଟରେ ବିଜୁ ଜନତା ଦଳ ଦୁଇଟି ଦାବି ରଖିକି ଆଜି ରାଜରାସ୍ତାକୁ ଓହ୍ଲାଉଛି, ଅର୍ଥାତ୍ ଲୋକସଭା ଭବନ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛି। କାରଣ ବାଲେଶ୍ୱର ବନ୍ଦ ମଧ୍ୟ ଆଜି ଡାକରା ବିଜୁ ଜନତା ଦଳ ଦେଇଛି। କିନ୍ତୁ ଏପଟେ ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଲୋକସଭା ଭବନ ଘେରାଉ କରିବେ। ବହୁ ସଂଖ୍ୟାରେ କର୍ମୀ ନେତା ସମସ୍ତେ ଆଜି ଏକାଠି ହେଇକି ପ୍ରତିବାଦ କରିବେ ମାଷ୍ଟର କ୍ୟାଣ୍ଟିନ ଛକରୁ ଲୋୟର ପିଏମଜି ଭିତରେ। ସେମାନଙ୍କର କହିବା କଥା, ଯୋଉଟା କି ବିଜେଡି ଗତକାଲି ସ୍ପଷ୍ଟ କରିଛି, ଜୁଡିସିଆଲ ଇନକ୍ୱାରି କରାଯାଉ ଆଉ ସରକାରଙ୍କର ଯୋଉ କ୍ଷମତାରେ ଥିବା ଲୋକମାନଙ୍କୁ ସେ ଯେହେତୁ ସୋସିଆଲ ମିଡିଆରେ ଜଣାଇଥିଲା, କିନ୍ତୁ ସେମାନଙ୍କ ରେସ୍ପନ୍ସିବିଲିଟି ଯୋଉ ଥିଲା ସେ ବାବଦରେ ପଦକ୍ଷେପ ନବା ପାଇଁ ସେମାନେ ତାଙ୍କ ଦାୟିତ୍ୱ ତୁଲେଇ ନାହାନ୍ତି। ତେଣୁ ସେଇ ଘଟଣାରେ ମନ୍ତ୍ରୀଙ୍କ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ, ସରକାରଙ୍କର ଇସ୍ତଫା ଦାବି କରିଆସୁଛି ବିଜେଡି। ଆଉ ସେଥିପାଇଁ ଦୁଇଟି ଦାବି ଧରିକି ଆଜି ସେମାନେ ଲୋକସଭା ଭବନ ଘେରାଉ କରୁଛନ୍ତି, ବାଲେଶ୍ୱର ବନ୍ଦ କରୁଛନ୍ତି। ଏଠି ଇମ୍ପାକ୍ଟ କଥା ଯଦି ଆପଣ ଦେଖିବେ, କାରଣ ଗତକାଲି ରାଜ୍ୟ ସରକାରଙ୍କର ଏକ ଉଚ୍ଚସ୍ତରୀୟ ବୈଠକ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବୈଠକ ବସିଥିଲା। ସନ୍ଧ୍ୟାରେ ପାର୍ଟି ଅଫିସରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯୋଉଠିକି ଦୁଇ ଉପମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପିର ସଭାପତି, ତା ସହିତ ଆଉ କିଛି ମନ୍ତ୍ରୀ ଏମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଇଏ ଭିତରେ କଣ ସରକାରଙ୍କ ତରଫରୁ ରାଜସ୍ୱ ମନ୍ତ୍ରୀ କାଲି ଦିନବେଳା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ କି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଖୁବ ଶୀଘ୍ର ବଡ ନିଷ୍ପତ୍ତି ନେବେ। ସନ୍ଧ୍ୟାରେ ମଧ୍ୟ ସେଭଳି ସୂଚନା ଦେଇଥିଲେ। ଏବେ ଅପେକ୍ଷା ରହିଛି ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ, ତଦନ୍ତର ଦିଗ କୁଆଡକୁ ଯିବ, କଣ ପରବର୍ତ୍ତୀ ଆକ୍ସନ ନିଆଯାଉଛି। ଆ ଭିତରେ ବିଜେଡି ସ୍ପଷ୍ଟ କରିସାରିଛି ଯେ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟିକ ତଦନ୍ତ ନ ହବ।
ରାଜ୍ୟ ସରକାର ଏ ପୁରା ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଗତକାଲି ମଧ୍ୟ ରାଜସ୍ୱ ମନ୍ତ୍ରୀ ସେହି କଥା କହୁଥିଲେ, ଦୁଇ ଜଣଙ୍କୁ ଛାଡ଼ି ଦେଇକି ଅନ୍ୟମାନେ ବି ଯଦି କୌଣସି କାହାର ସମ୍ପୃକ୍ତି ରହୁଛି ଏ ଘଟଣାରେ, ଦୋଷୀ ବା ଅଭିଯୁକ୍ତ ରହିଥାନ୍ତି, ସେମାନଙ୍କ ଏଗେନଷ୍ଟ ବି ବା ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ସରକାର ଏହି ଦିଗ ଉପରେ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଏବେ ତଦନ୍ତକୁ ଜୋରଦାର କରୁଛି। ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।